ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ରୀତା ହାତରନ୍ଧା କିଚେନରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ ଡୋମିନୋସ୍ ବାଲା ପିଜା ବନେଇବା, ଯେଉଁଟାକି ଏକ୍ଜାକ୍ଟଲି ଟେଷ୍ଟରେ ସେମ୍ ଟୁ ସେମ୍ ସେମିତି ହିଁ ରହିବ। ଆଉ ତା'ର ଟେକ୍ସଚର୍ ବି ଆପଣ ଦେଖିପାରୁଥିବେ, ପୁରାପୁରି ସେମିତି ହିଁ ଦେଖାଯାଉଛି। ଦେଖନ୍ତୁ କେତେ ଚିଜି ଅଛି ଆଉ ବ୍ରେଡ଼ଟା ବହୁତ ସଫ୍ଟ ଅଛି ମୋର। ଆଉ ଏଇଟା ୱିଥାଉଟ୍ ଓଭେନରେ ଆମେ ଆଜି କରିବା। ଯାହା ପାଖରେ ଓଭେନ୍ ନାହିଁ କି ମାଇକ୍ରୋୱେଭ୍ ନାହିଁ, କୌଣସି ଜିନିଷ ନାହିଁ, ସେମାନେ ବି କିଛି ଟେନସନ୍ ନେବା ଦରକାର ନାହିଁ। ଆମେ ନିଜେ ଘରେ ବନେଇବା। ବହୁତ ସଫ୍ଟ, ବହୁତ ବଢ଼ିଆ ରେସିପି। ସହଜ ତରିକାରେ ମୁଁ ଆପଣଙ୍କୁ ବନେଇବା ଶିଖେଇଦେବି ଆଉ ବହୁତ ବଢ଼ିଆ। ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଶୀଘ୍ର ଆମେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଖୋଲା ଜାଗା ନେଇଯାଇଛି। ତା ଦେହରେ ହାଫ୍ ଗରମ ପାଣି ପକାଇବି। ହାଫ୍ କପ୍ ମୁଁ ଗରମ ପାଣି ବର୍ତ୍ତମାନ ଆଡ଼୍ କରିଦେଇଛି ସେଥିରେ। କ'ଣ କରିବା, ଗୋଟେ ଚାମଚା ଚିନି ଦେଇଦେବା। ଚିନିଟାକୁ ମେଲ୍ଟ ହେବା ପାଇଁ ଆମେ ଟିକେ ଚାମଚାରେ ଭଲସେ ଘାଣ୍ଟି ନେବା। ଦେଖନ୍ତୁ, ଗୋଟେ ଚାମଚା ଚିନିକୁ ଆମେ ଚାମଚାରେ ଭଲସେ ଘାଣ୍ଟି ନେବା। ପ୍ରାୟତଃ ଆମର ମିଶିଯିବ ଯେମିତି, ଆମେ ସେତିକି ଚେଷ୍ଟା କରିବା। ଦେଖନ୍ତୁ, ବର୍ତ୍ତମାନ ମୋର ବହୁତ ମିଶିଗଲାଣି। ମୁଁ ଏଠି ଅଧ ଚାମଚା ଇନଷ୍ଟାଣ୍ଟ ଡ୍ରାଏ ଇଷ୍ଟ ଯେଉଁ ଆସେ ଆମର, ସେଇଟାକୁ ନେଇଛି। ଆପଣ ପ୍ୟାକେଟ୍ରେ ଆଭେଲେବୁଲ୍ ହେଉଛି, ଆପଣ ଅନଲାଇନ୍ କିଣିପାରିବେ ୟା ଫିର୍ ଗ୍ରୋସରୀ ସପ୍ ଗୁଡ଼ା ବି ମିଳିଯାଏ। ଦେଖନ୍ତୁ, ବର୍ତ୍ତମାନ ସେଇଟାକୁ ଆମେ ଇଷ୍ଟଟାକୁ ଟିକେ ମିଶାଇ ଦେବା। ଅଧ ଚାମଚା ଇଷ୍ଟ ଦେଇଥିଲି, ତାକୁ ଟିକେ ମିଶାଇ ଦେଇକିରି ଗୋଟେ ମିନିଟ୍ ଆମେ ୱେଟ୍ କରିବା। ଦେଖନ୍ତୁ, ଫର୍ମେସନ୍ ହେଇଯାଇଛି, ବର୍ତ୍ତମାନ ଇଷ୍ଟଟା ଫୁଲି ଯାଇଛି। ତ ବର୍ତ୍ତମାନ ଆମେ ଏଠି ମଇଦା ନେବା। 1.5 କପ୍ ମଇଦା ମୁଁ ବର୍ତ୍ତମାନ ଆଜି ନେଉଛି। 1.5 କପ୍ ମଇଦାରେ ମୋର ଆରାମସେ 2ଟା ପିଜା ହେଇଯିବ, ଯେଉଁଟାକି ଆମେ ମିଡ଼ିୟମ୍ ସାଇଜ୍ ପିଜା ଡୋମିନୋସ୍ରେ ଖାଉଛେ, ସେଇ ସାଇଜ୍ର ପିଜା ଆସିଯିବ 2ଟା। ତ 1.5 କପ୍ ମଇଦା ମୁଁ ଏଠି ଆଡ଼୍ କରିଦେଲି। ଗୋଟେ ବଡ଼ ଚାମଚାରେ ଚାମଚାଟେ ମିଲ୍କ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆକୁ ଭଲସେ ଆମେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଚାମଚାରେ ଚାମଚାଟେ ମୁଁ ରସୁଣ ପେଷ୍ଟ ଦେଇଛି। ଆପଣ ରସୁଣ ପେଷ୍ଟ ଜାଗାରେ ରସୁଣର ଗୁଣ୍ଡ ଯେଉଁ ଆସେ, ରସୁଣ ପାଉଡ଼ର, ସେଇଟା ବି ଦେଇପାରିବେ। ଦେଖନ୍ତୁ, ଭଲସେ ଦଳି ନେଇଛି ଏହିପରି ଭାବେ। ଦେଖନ୍ତୁ, ମୁଁ ସେଇ ସବୁଥିରାକ ମୁଁ ଥାଳିଆରେ ଭଲସେ ଚକଡ଼ିକି ପାଇଁ ସୁବିଧା ହେବ, ସେଥିପାଇଁ ଥାଳିଆକୁ ବାହାର କରି ନେଇଛି। ଆଉ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ଆକୁ ଦଳିବି। ଏବେ ବର୍ତ୍ତମାନ ଦେଖନ୍ତୁ, ପାଣି ବି ରିକ୍ୱାରମେଣ୍ଟ ହେଇଛି, ମୁଁ ଟିକେ ପାଣି ଦେଇଛି ସେଥିରେ। ପାଣି ଦେଇକିରି ବର୍ତ୍ତମାନ ପୁରା ଯେମିତି ହାଲକା ହେବ ସେ ଅଟାଟା ଆଉ ଷ୍ଟିକି ହେବ, ସେମିତି ଆମେ କରିବା। 15-20 ମିନିଟ୍ ପରେ ବର୍ତ୍ତମାନ ମୁଁ ଗୋଟେ ଚାମଚାରେ ଚାମଚାଟେ ବଟର୍ ଆଡ଼୍ କଲି ଆ ଦେହରେ। ପୁଣି ଆଉ 15-20 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଚକଡ଼ିବି, ଯେମିତିକି ମୋ ହାତରୁ ଇଏ ପୁରା ସବୁ ଜିନିଷ ଛାଡ଼ିଯିବ ଆଉ ଭଲସେ ଗୋଟେ ଚିକଣ ହେଇକିରି ଡୋଟା ହେଇଯିବ। ଦେଖନ୍ତୁ, ଆକୁ ଯେତେବେଳେ ଆମେ କରିଦେବା, ଦେଖନ୍ତୁ ପୁରା ଚିକଣ ଦେଖାଯିବ, ପୁରା ପଲିସ୍ ହେଲା ଭଳିଆ ଦେଖାଯିବ। ଡୋଟି ପୁରା ନରମ ହେଇଯିବ, ପୁରା ସଫ୍ଟ ହେଇଯିବ ପୁରା। ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖନ୍ତୁ, ମୋ ହାତରେ ଆଉ ବର୍ତ୍ତମାନ କିଛି ବି ଲାଗିନି, ସେ ଅଲରେଡ଼ି ସବୁ ଜିନିଷ ସୋକ୍ କରିଦେଲାଣି। ଆଉ ମୋ ଡୋଟି ବି ବହୁତ ନରମ ହେଇଯାଇଛି। ଆଉ ଏ ପ୍ରୋସେସିଂଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଆକୁ ଟାଇମ୍ ଦେଇକି ମସାଜ କରିବେ, ଭଲସେ ବାଡ଼େଇ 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 ତାକୁ କରିବେ, ତ ଆପଣଙ୍କ ଡୋଟି ବହୁତ ନରମ ହେବ। ଆଉ ଯେଉଁଟା ଆମର ମେନ୍ ହେଲା ତାର ବେସ୍ଟା ଯଦି ପରଫେକ୍ଟ ହେଲା ନା, ଆମର ସବୁ ଜିନିଷ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଜାର୍ ନେଇଯାଇଛି। ସେ ଡବାରେ ମୁଁ ବର୍ତ୍ତମାନ ତେଲ ବଟରକୁ ଲଗେଇ ଦେଇଛି। ବଟରରେ ତାକୁ ଏଇଟା ମୋର ବୋଧେ, ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଫୋଲ୍ଡ ଯେଉଁ କରିଛି, ତଳ ପଟକୁ ଫୋଲ୍ଡ କରି କରି କରିଛି। ସେ ରାଉଣ୍ଡଟାକୁ ମୁଁ ବଲ୍ଟାକୁ ଆ ଦେହରେ ରଖିଦେଇଛି ଅଟାଟାକୁ, ଆଉ ଠିପି ଦେଇଦେବା। ବର୍ତ୍ତମାନ ଆକୁ ବନ୍ଦ କରିକିରି ଫ୍ରିଜ୍ରେ ରଖିଦେବା। ଆପଣ ଆକୁ 5 ଦିନ ପର୍ଯ୍ୟନ୍ତ ରଖିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଯେତେ ଦିନ ଇଏ ରହିବ, ତାର ଟେଷ୍ଟଟା ଅଧିକ। ମୋର 2 ଦିନ ଅଲରେଡ଼ି ହେଇଯାଇଛି। 2 ଦିନ ପରେ ମୁଁ ବାହାର କରିଛି। ଦେଖନ୍ତୁ, ଡବଲ୍ ହେଇଯାଇଛି ଡୋ ପୁରା। ଆଉ କେତେ ସେ ଦେଖନ୍ତୁ ଫର୍ମେସନ୍ ହେଇକିରି ସେ କେତେ ହାଲକା ବି ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଥାଳିଆରେ ବର୍ତ୍ତମାନ ଚୁନା ଦେଇଦେଇଛି। ଅଳ୍ପ ଟିକେ ମଇଦା ପକାଇଲା ପରେ ମୁଁ ତାକୁ ଦଳିବି ପୁଣି। ଆମେ ଆକୁ, କାରଣ ଥଣ୍ଡା ହେଇକିରି ଅଛି, ଫ୍ରିଜ୍ରୁ ବାହାର କରିଛେ, ଯେମିତି ହେଲେ ବି ଆମେ ତାକୁ ଦଳିବା 5 ମିନିଟ୍। ଆକୁ ଗୋଟେ ଛୁରୀ ମାଧ୍ୟମରେ ମୁଁ ଆକୁ ହାଫ୍ କରିଦେଲି, କାରଣ 2ଟା ଡୋ ବନେଇବା ଆମେ। ଆଉ ଡୋଟାକୁ ସବୁବେଳେ ଆପଣ ତଳ ପଟକୁ ଫୋଲ୍ଡ କରି କରି ରଖୁଥିବେ। ଦେଖନ୍ତୁ, ମୁଁ ତଳ ପଟକୁ ବୁଲେଇ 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 ଫୋଲ୍ଡ କରୁଛି। ମୋ ରାଉଣ୍ଡଟା ଦେଖିପାରୁଥିବେ, ଆପଣ ଜାଣିପାରୁଥିବେ ମୁଁ ସେମିତି ଫୋଲ୍ଡ କରୁଛି। ସେମିତି ଫୋଲ୍ଡ କଲେ କ'ଣ କରିବେ, ଫର୍ମେସନ୍ ହେବ ଆଉ ଭିତରଟା ନରମ ଆସିବ, ଯେଉଁଟାକି ଦାନା ଦାନା ଆମର ପୁରା ଆସେ, ବ୍ରେଡ଼୍ ଯେମିତି ଆସେ, ସେଇ ଜିନିଷଟା ଆ ଦେହରେ ହିଁ ତିଆରି ହୁଏ। ତ ଆପଣ ସେମିତି ହିଁ କରିବେ। ତାପରେ ମୁଁ ଟିକେ ଚୁନା ବର୍ତ୍ତମାନ ଦେଇଦେଇଛି। ଆକୁ 15-20 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଦେଇଦେବା। ସେତିକି ଭିତରେ ଆମେ ଟପିଂଟା ଆଉ ସସ୍ଟା ବନେଇବା। ଦେଖନ୍ତୁ, ଏଠି ସସ୍ ବନେଇବା ଆମେ ନେଇଛି। ମୁଁ ଏଠି 4ଟି ଟମାଟୋ ବଡ଼ ବଡ଼ ଖଣ୍ଡ କାଟି ଦେଇଛି, ଗୋଟିଏ ପିଆଜକୁ ଚୁନ ଚୁନ କାଟିକି ରଖିଛି, ରସୁଣକୁ ମୁଁ ଚୁନ ଚୁନ କାଟିକି ରଖିଛି, 5-7ଟା ରସୁଣ କୂଳ। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ପିଆଜକୁ ସୋରିଷରୁ କାଟିକି ରଖିଛି, ଗୋଟେ ବଡ଼ କ୍ୟାପ୍ସିକମ୍, ଆଉ ମୁଁ 200 ଗ୍ରାମ ପନିର ନେଇଛି। ଏଠି 2ଟା ପିଜା ପାଇଁ ଆମେ ଏଠି ବନେଇବା। ଚାଲନ୍ତୁ, ପ୍ରଥମେ ଆମେ ସେଇ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବା ସସ୍ ପାଇଁ। ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଇଛି, ଟମାଟୋ ପ୍ୟୁରି କରିଦେବା। ବର୍ତ୍ତମାନ ସସ୍ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ବର୍ତ୍ତମାନ ତେଲ ଦେବା। ଆପଣ ଯଦି ଅଲିଭ୍ ଅଏଲ୍ ଅଛି, ଅଲିଭ୍ ଅଏଲ୍ କରିବେ, ସେଇଟା ବହୁତ ଭଲ ଲାଗିବ, ନହେଲେ ନର୍ମାଲ୍ ଅଏଲ୍।
ଦେଖନ୍ତୁ, ତେଲଟା ତାତିଗଲାଣି। ମୁଁ ଚୁନ ଚୁନ କଟା ରସୁଣକୁ ଦେଇଦେଇଛି ପ୍ରଥମେ। ରସୁଣଟା ଦୁଇଥର ଭାଜିବା ପରେ ମୁଁ ବର୍ତ୍ତମାନ ଚୁନ ଚୁନ କଟା ପିଆଜକୁ ଦେଇଛି। ମୁଁ ଗୋଟିଏ ପିଆଜ ଚୁନ ଚୁନ କାଟିଥିଲି, ସେତିକି କାଫି ହେବ। ମୁଁ ଚୁନ ଚୁନ ପିଆଜ କଟାଟା ଦେଇଦେଇଛି, ଦୁଇଥର ଭାଜି ନେବା। ଦୁଇଥର ଭାଜିଲା ପରେ ବର୍ତ୍ତମାନ ଆମେ ଏଠି ପ୍ୟୁରି ଯେଉଁ କରିଦେଇଥିଲେ, ଟମାଟୋ ପ୍ୟୁରିଟାକୁ ଆଡ଼୍ କରିନେବା। ଦେଖନ୍ତୁ, ପ୍ୟୁରିଟାକୁ ଭଲସେ ଆମେ ଭାଜିବା। ଦୁଇ ଚାରି ଥର ଭାଜିଲା ପରେ ଆମେ ଆ ଦେହରେ ଚିନି ଆଡ଼୍ କରିବା ବର୍ତ୍ତମାନ, କାରଣ ଆମର ଟେଷ୍ଟଟା ଆପଣ କ୍ୟାଚଅପ୍ ଯେମିତି ଟିକେ ଟେଷ୍ଟ ଆସିବ, ଆମେ ସେମିତି ଆମକୁ ଭଲ ଲାଗେ ଟିକେ ମିଠା। ତ ମୁଁ ଗୋଟେ ବଡ଼ ଚାମଚରେ ଚାମଚାଏ ଚିନି ଦେଇଦେଇଛି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା। ଲୁଣଟା ବେଶୀ ଖାଏନି, ଅଳ୍ପ ଦେବେ ଆପଣ ଲୁଣ। ଟିକେ ଲୁଣ ଦେଇଦେଇଛେ ଆମେ ବର୍ତ୍ତମାନ। ବର୍ତ୍ତମାନ ଏଇଠି ଓରେଗାନୋ ଯେଉଁଟା ଆମର ଆସେ, ମାର୍କେଟରେ ଆଭେଲେବୁଲ୍ ହୁଏ ଓରେଗାନୋ, ଓରେଗାନୋରୁ ମୁଁ ଗୋଟେ ଛୋଟ ଚାମଚରେ ଚାମଚେ ଓରେଗାନୋ ଦେବି। ତା ଫ୍ଲେଭରଟା ବହୁତ ବଢ଼ିଆ ଆସିଯିବ ଯେତେବେଳେ ସିଝିଯିବ ୟା ସାଙ୍ଗରେ। ଆଉ ଏଇଟା ମାନେ ଆର ମାନେ ନିଶ୍ଚିତ ରୂପେ ଏଇଟା ଦରକାର, କାରଣ ପିଜା ପାଇଁ ତାର ମେନ୍ ମେନ୍ କିଛି ଜିନିଷ ଥାଏ, ଯେଉଁଟାକି ଆମ ବାଧ୍ୟ ଆମେ ଏଇଟା ବନେଇଲା ବେଳେ ଆମକୁ ଏଇ ଟେଷ୍ଟଟା, ଏଇ ସ୍ମେଲଟା ହିଁ ଆସେ, ଯେଉଁଟାକି ଆମକୁ ଡୋମିନୋସ୍ର ମଜାଟା ଆମକୁ ଆସିବ ଖାଇବାରେ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଓରେଗାନୋଟା ଆଡ଼୍ କରିଦେଇଛେ। ଏବେ ବର୍ତ୍ତମାନ ମୁଁ ଚିଲି ଫ୍ଲେକ୍ସ ଦେବି। ଗୋଟେ ବଡ଼ ଚାମଚାରେ ଚାମଚାରେ ଚିଲି ଫ୍ଲେକ୍ସ ଦେବା, କାରଣ ଏଇ ଚଟଣିଟା ଆମର ଯେଉଁ ହେବ, ଯେଉଁଟା ସସ୍ଟା, ସେଇଟା ଖଟା ମିଠା ରହିବ ଆଉ ତା'ର ରାଗଟା ଚିଲି ଫ୍ଲେକ୍ସରେ ହିଁ ଆସିବ। ବର୍ତ୍ତମାନ ଆମେ ଚିଲି ଫ୍ଲେକ୍ସ ଦେଇଦେଇଛେ। ସବୁ ଜିନିଷକୁ ଆମେ ବର୍ତ୍ତମାନ ହାଇ ଫ୍ଲେମ୍ରେ କ'ଣ କରିବା, ଭାଜି ନେବା। ଯେମିତି ଦେଖନ୍ତୁ, ଏବେ ତା'ର ଟମାଟୋର ବି କଞ୍ଚା ଅଂଶଟା ଆଉ ପାଣି ଅଂଶଟା ମରିବାର ଅଛି। ତ ଦେଖନ୍ତୁ, ପ୍ରାୟତଃ ବର୍ତ୍ତମାନ ଆମର ହେଇଗଲାଣି ପୁରା। ଆକୁ ବର୍ତ୍ତମାନ ଗୋଟେ ଜାଗାକୁ ବାହାର କରିନେବା, ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଗୋଟେ କଡ଼େଇ ମୁଁ ପୁଣି ବସେଇ ଦେଇଛି। ତାର ଟପିଂଟା ବନେଇବା। ଉପରେ ଯାହା ଆସେ ଆମର, ଆପଣ ଆପଣଙ୍କ ହିସାବରେ ଭେଜିଟେବୁଲ୍ ନେଇପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ସେ କଡ଼େଇରେ ତେଲ ଦେଇଦେଇଛେ। ତେଲରେ ବର୍ତ୍ତମାନ ପିଆଜକୁ ଯେଉଁ ସରୁ ସରୁ କାଟିଥିଲେ, ସେଇ ପିଆଜକୁ ପକାଇବା। ହାଇ ଜାଳରେ ଆମେ ଦୁଇଥର ଜଲ୍ଦି ଜଲ୍ଦି ଭାଜିଦେବା। ଗୋଟେ ଥର ଦୁଇଥର ଭାଜିଲା ପରେ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ଦେଖନ୍ତୁ, ଆମେ ବର୍ତ୍ତମାନ କ୍ୟାପ୍ସିକମ୍କୁ ଆଡ଼୍ କରିଦେଇଛେ। ବର୍ତ୍ତମାନ କ୍ୟାପ୍ସିକମ୍କୁ ଦୁଇଥର ଭାଜିଲା ପରେ ଆମେ ପନିରକୁ ଆଡ଼୍ କରିଦେବା। ପନିରକୁ ମୁଁ କ୍ୟୁବ୍ କରି କାଟିଛି। ଦେଖନ୍ତୁ, ବର୍ତ୍ତମାନ ପନିରକୁ ବି ଶୀଘ୍ର ଶୀଘ୍ର ଭାଜି ନେବା। ଆପଣ ଏଇଟା ବହୁତ ଭାଜିବେନି, ଆଉ ମୁଁ ଜଷ୍ଟ ଟିକେ ନାକୁ ମିଶିବା ଦରକାର ସବୁ ଜିନିଷ। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ଏଠି ଇଟାଲିଆନ୍ ସିଜଲର ଯେଉଁ ଆସେ, ଇଟାଲିଆନର ମିକ୍ସ ହବ୍ ଯେଉଁଟା ଆସେ, ଆମେ ସେଇ ଜିନିଷଟାକୁ ମୁଁ ଟିକେ ଦେଇଦେଇଛି। ଆଉ ଚିଲି ଫ୍ଲେକ୍ସ ଅଳ୍ପ ଟିକେ ଦେଇଦେଇଛି। ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ପାଣି ଲୁଣଟା ଯଦି ଆମେ ଅଧିକ ପକାଇଦେବା, ତାହେଲେ ପାଣି ବାହାରିଯିବ। ତ ଟେଷ୍ଟ ପାଇଁ ଜଷ୍ଟ ଅଳ୍ପ ଟିକେ ଦେବା। ଦେଖନ୍ତୁ, ଦୁଇଥର ଜଷ୍ଟ ମୁଁ ମିକ୍ସ କରିଛି। ଆଉ ବର୍ତ୍ତମାନ ଆମର ଏଇଟା ରେଡ଼ି ହେଇଯାଇଛି। ଗୋଟେ କପ୍କୁ ମୁଁ ବାହାର କରିଦେଇଛି। ଆଉ ଏଇଟା ଯେହେତୁ ଓଭର କୁକ୍ ନ ହେବ, ସେଥିପାଇଁ ମୁଁ ଆକୁ ନେଇକି ଫ୍ରିଜ୍ରେ ରଖିଦେବି। ଆମର ସସ୍ ବି ପ୍ରସ୍ତୁତ ହେଇଯାଇଛି, ଟପିଂ ବି ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ। ଆଉ ଟପିଂଟାକୁ ନେଇକି ମୁଁ ଦେଖନ୍ତୁ ଫ୍ରିଜରରେ ରଖିଦେଉଛି ବର୍ତ୍ତମାନ, କାରଣ ସେଇଟା ଫ୍ରିଜରରେ ରଖିଦେଲେ ସେଇଟା ଆଉ ଓଭର କୁକ୍ ହେବନି ଆଉ ତା'ର କଲର୍ଟା ବି ଚେଞ୍ଜ ହେବନି। ଦେଖନ୍ତୁ, ମୁଁ ଫ୍ରିଜରେ ରଖିଥିଲି, ତା କଲର୍ଟା ବି ପୁରା ପରଫେକ୍ଟ ଅଛି। ଯଦି ଆପଣ ବାହାରେ ରଖିଦେବେ, ଏଇଟା ମାନେ ତା'ର କଲର୍ଟା ଚେଞ୍ଜ ହେଇଯିବ ଆଉ ତା ଟେଷ୍ଟରେ ବି ଚେଞ୍ଜେସ୍ ଆସିଯିବ। ବର୍ତ୍ତମାନ ଆମେ ଡୋଟାକୁ ରେଷ୍ଟ କରିଦେଇଛେ, ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେଇଥିଲେ। ବର୍ତ୍ତମାନ ଆମେ ତାକୁ ବେଲିବା ଆଉ ଆମକୁ ଯେଉଁ ବେସ୍ ଦରକାର ଯେତିକି ସେଇ ସାଇଜରେ ରଖିବା। ଆପଣ ଟିକେ ଚୁନା ଦେଇକି ବେଲିବେ, ରାଉଣ୍ଡ ସେପ୍ ଦେଇଦେବେ। ଦେଖନ୍ତୁ, ଆଉ ଯେହେତୁ ଏଇଟା ଟିକେ ଷ୍ଟିକି ଅଛି, ଆପଣଙ୍କୁ ବେଲିବାରେ ଟିକେ ଅସୁବିଧା ନିଶ୍ଚିତ ହେବ, କାରଣ ଏଇଟା ବହୁତ ନରମ ଅଛି, ହାଲକା ଅଛି। ଯଦି ଆପଣଙ୍କୁ ବେଲିବାରେ ଅସୁବିଧା ଅଛି, ଆପଣ ହାତରେ ବି ଆରାମସେ କରିପାରିବେ। ଟିକେ ନାକୁ ହାତରେ ଚୁନା ଦେଇଦେବେ ୟା ଡୋ ଉପରେ ଚୁନା ଦେଇଦେବେ, ଆପଣ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଜାଲିଟେ ନେଇଛି। ଜାଲିରେ ମୁଁ ତାକୁ ଭଲସେ ତେଲ ଲଗେଇ ଦେଇଛି ବ୍ରସ୍ ସାହାଯ୍ୟରେ। ଆଉ ସେଇ ଯେଉଁ ଡୋ ଆମେ ବେଲିଥିଲେ, ତାକୁ ବର୍ତ୍ତମାନ ଆ ଦେହରେ ମୁଁ ସଜାଡ଼ି ଦେବି। ଆଉ ମୋ ହାତ ସାହାଯ୍ୟରେ ଦେଖନ୍ତୁ, ହାତରେ ମୁଁ ଟିକେ ନାକୁ ଭିଡ଼ି ଭିଡ଼ି ସାଇଜ୍ କରିକିରି ସେଇ ର୍ୟାକ୍ର ସାଇଜ୍ରେ ମୁଁ ଆକୁ ରାଉଣ୍ଡ ଆମେ ବନେଇଦେବା। ଆଉ ଏତିକି ଯଦି କନସିଷ୍ଟେନ୍ସି ଆପଣ ରହିବନି, ତ ଆପଣଙ୍କ ବ୍ରେଡ଼୍ ଆପଣ ମାନେ ହାର୍ଡ଼ ହେଇଯିବ। ତ ଦେଖନ୍ତୁ, ଗୋଟେ ମୁଁ ଫୋକ୍ ସାହାଯ୍ୟରେ, ଗୋଟେ କଣ୍ଟା ସ୍ପୁନ୍ରେ ମୁଁ ବର୍ତ୍ତମାନ କଣା କରିଦେବି। କଣା କରିଦେଲେ ବ୍ରେଡ଼ଟା ଫୁଲିବନି, ପରଫେକ୍ଟଲି ରହିବ। ବର୍ତ୍ତମାନ ଆମେ ତା ଉପରେ ସସ୍ଟାକୁ ପ୍ରଥମେ ଦେଇଦେବା। ଯେଉଁ ସସ୍ ଆମେ ବନେଇଥିଲେ, ପିଜା ସସ୍ଟା ଆମେ ପ୍ରଥମେ ଦେଇଦେବା। ଦେଖନ୍ତୁ, ପିଜା ସସ୍କୁ ଆମେ ଦେଇଦେଇଛେ। ବର୍ତ୍ତମାନ ମଜରେଲା ଚିଜ୍ ଆମେ ନେବା। ଆପଣ ଧ୍ୟାନ ରଖିବେ, ପୁରା ପରଫେକ୍ଟଲି ଚାରିଆଡ଼େ ଯେମିତି ସସ୍ଟା ଲାଗିବ। ଆଉ ସସ୍ଟା ଟିକେ ଆପଣ ଭଲସେ ଦେଇଥିବେ, ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ମଜରେଲା ଚିଜ୍ ଆସେ, ମଜରେଲା ଚିଜ୍କୁ ଆମେ କୋରିକି ଦେଇଦେବା। ଯେଉଁଟା ବଡ଼ ମାନେ କୋରାର ଟିକେ ବଡ଼ ବଡ଼ ଖଣ୍ଡ ଯେଉଁଥିରେ ପଡ଼ିବ, ଆମେ ସେଇଥିରେ କୋରିବା, ସେଇଟା ହିଁ ଭଲ ଲାଗେ। ବେଶୀ ପତଳା ହେଲେ ଆପଣଙ୍କର ସେଇଟା ମାନେ ଭଲ ଲାଗେନି। ତ ଦେଖନ୍ତୁ, ମୁଁ ଚିଜ୍ ବି ବହୁତ ଗୁଡ଼ାଏ ଚିଜ୍ ଦେଇଛି, କାରଣ ଆମକୁ ସେଇ ଟେଷ୍ଟ ଆସିବାର ଅଛି, ସେମିତିକା ଇଏ ଲାଗିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଟପିଂଟା ବି ତା ଉପରେ ଦେଇଦେଇଛେ। ଆପଣ ଧ୍ୟାନ ରଖୁଥିବେ ସବୁ ଜିନିଷ ଯେମିତି ଆସିବ ତାର, ମାନେ ଓନିଅନ୍, କ୍ୟାପ୍ସିକମ୍ ଆଉ ଆପଣଙ୍କର ଏଇ ଯେଉଁ ପନିର ଫନିର ସବୁ ଜିନିଷ ଆସିଲା ଭଳି ଆପଣ ସବୁ ଜିନିଷ ଦେଇଦେବେ ତା ଦେହରେ। ଆଉ ତା ଉପରେ ମୁଁ ବର୍ତ୍ତମାନ ଅଳ୍ପ ଟିକେ ମଜରେଲା ଚିଜ୍ ଦେଇଛି, ଯେଉଁଟା ଟିକେ ବାଇଣ୍ଡିଂ ପାଇଁ, ଯେମିତି ଉପରଟା ଯେମିତି ଖସି ନଯାଏ, ସେଇଥିପାଇଁ ମୁଁ ଅଳ୍ପ ଦେଇଛି। ଆଉ ୟା ଉପରେ ଆପଣ କୌଣସି ମସଲା ଫସଲା କିଛି ବି ଦେବେନି। ଯଦି ୟା ଉପରେ ଆପଣ ମସଲା ଦେଇ ଦେଉଛନ୍ତି, ତାହେଲେ ସେ ପୋଡ଼ିଯିବ। ବର୍ତ୍ତମାନ ଆମେ ବାହାର କରିଲା ପରେ ହିଁ ଦେବା ଲାଷ୍ଟରେ। ଦେଖନ୍ତୁ, ମୁଁ ଏଠି ଅଙ୍ଗାର ଚୁଲା ଲଗେଇ ଦେଇଛି। ଏଇ ଚୁଲିଟାକୁ ଆମେ ଘରେ ନିଜେ ବନେଇଛୁ। ମୁଁ ୟାର ବି ଭିଡ଼ିଓ ଆପଣଙ୍କୁ ଦେବି, ତାହେଲେ ଆପଣ ବି ନିଜେ ଘରେ ବନେଇ ପାରିବେ। ବର୍ତ୍ତମାନ ଥାଳିଆରେ ସେଇ ଅଙ୍ଗାରକୁ ବାହାର କରିଦେଇଛି। ଆଉ ଏଠି ଗୋଟେ ବଡ଼ ଜାଗା, ଯେଉଁଟାକି ମୋର ଏଇଟା ବିରିୟାନୀ ହାଣ୍ଡିଟା, ମୁଁ ସେଇ ବିରିୟାନୀ ହାଣ୍ଡିର ତଳେ ପୁରା ଲୁଣ ଦେଇଦେଇଛି। ଗୋଟିଏ ଏମିତି ଜାଲି ଦେଇଛି। ଜାଲି ଉପରେ ଆମେ ସେ ଯେଉଁ ଦେଖନ୍ତୁ ପିଜାଟା ଆମେ ଯେଉଁଟା ବନେଇଥିଲେ, ସେଇ ଜାଲିଟାକୁ ଆମେ ୟା ଉପରେ ରଖିବା, ମାନେ ସୁବିଧା ହେବ। ଆଉ ଦ୍ୱିତୀୟ କଥା କ'ଣ କହିଲେ, ସେ ଲୁଣର ତାତିରେ ଇଏ ତାତିବ। ମୁଁ ଏଇ ଲୁଣକୁ ଅଲରେଡ଼ି 15 ମିନିଟ୍ ପର୍ଯ୍ୟନ୍ତ ଗରମ କରିଛି ସେଇ ହାଣ୍ଡି ସହିତ। ମୋର ହାଣ୍ଡି ବି ଗରମ ଅଛି, ତ ଆପଣ ରଖିଲା ବେଳେ ଦେଖିକି ରଖିବେ, ନହେଲେ ହାତ ଫାତ ପୋଡ଼ିଯିବାର ସମ୍ଭାବନା ବହୁତ ଅଛି। ଆଉ ଯେତେ ଚେଷ୍ଟା କରିବେ ବଡ଼ ହାଣ୍ଡି ନେବା ପାଇଁ। ବଡ଼ ହାଣ୍ଡିଟା ଆପଣଙ୍କୁ ରଖିଲା ବେଳେ ସୁବିଧା ହେବ, ବାହାର କଲା ବେଳେ ସୁବିଧା ହେବ। ସେଇଥିପାଇଁ ମୁଁ ବିରିୟାନୀ ହାଣ୍ଡିଟାକୁ ନେଇଛି। ଦେଖନ୍ତୁ, ମୋର ଉପରେ ନିଆଁ ରହିଲା ଅଙ୍ଗାର, ତଳେ ବି ଅଙ୍ଗାର ରହିଲା। ଦୁଇଟା ପଟେ ଯେଉଁ ଅଙ୍ଗାର ରହିଲା, ସେଇଟା କୁକ୍ ହେବା ପାଇଁ ପରଫେକ୍ଟଲି କୁକ୍ ହେବ। ଆଉ ଉପର ପଟଟା ବି ପୁରା କୁକ୍ ହେବ, ତଳ ପଟଟା ବି ଗରମ ଯାଇ କୁକ୍ ହେବ। ତ ଆମେ ଅଲମୋଷ୍ଟ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଏଇ ପ୍ରୋସେସ୍ରେ କୁକ୍ କରିବା। ଦେଖୁଥିବେ, ମୋ ଅଙ୍ଗାର ବର୍ତ୍ତମାନ ହାଲକା ହାଲକା ଗରମ ଅଛି, ବଟ୍ ଗରମ ବହୁତ ଅଛି। ଗରମ ଆପଣ ଧ୍ୟାନ ରଖୁଥିବେ ପୁରା, ଏଇଟା ବହୁତ ଗରମ ଥାଏ। ଟିକେ ମାନେ ହ୍ୟାଣ୍ଡେଲ୍ କଲାବେଳେ ଟିକେ ଜାଗ୍ରତରେ ହିଁ ହ୍ୟାଣ୍ଡେଲ୍ କରିବେ। ଯଦି ପାରୁଛନ୍ତି, ହାତରେ ସେ ଯେଉଁ କୁକିଂ ଗ୍ଲୋଭ୍ସ ଯେଉଁ ଆସେ ମୋଟା ବାଲା, ସେଇଟାକୁ ପିନ୍ଧିକିରି ଆପଣ ୟୁଜ୍ କରିକିରି କରିବେ ନିଶ୍ଚିତ, କାରଣ ଏଇଟା ବହୁତ ଗରମ। ଯେହେତୁ ଲୁଣ ପଡ଼ିଛି, ଲୁଣଟା ଆପଣଙ୍କର ବହୁତ ଗରମ ହେଇଯାଏ ଶୀଘ୍ର, ତ ତାକୁ ଧ୍ୟାନ ରଖିବେ। ଦେଖନ୍ତୁ, ଆମର ଅଲମୋଷ୍ଟ ହେଇଗଲାଣି ସେତିକି ପୁରା। ଦେଖନ୍ତୁ, ଆମର ପୁରା ପରଫେକ୍ଟଲି ହେଇଯାଇଛି, କୁକ୍ ହେଇଯାଇଛି। 20 ମିନିଟ୍ରେ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ବାହାର କରିନେବା। ସେଇ ଭିତରେ ମୁଁ ଆଉ ଗୋଟେ ବି ସଜାଡ଼ି ଦେଇଥିଲି, ସେଇଟାକୁ ଆମେ ରଖିଦେବା ବର୍ତ୍ତମାନ। ତ ଚାଲନ୍ତୁ, ଦେଖନ୍ତୁ, ମୋ ବ୍ରେଡ଼ଟା ପୁରା ପରଫେକ୍ଟଲି ହେଇଛି, ତଳପଟୁ ବି କୁକ୍ ହେଇଯାଇଛି। ବର୍ତ୍ତମାନ ଆମେ କାଟିକି ଦେଖିବା। ଦେଖନ୍ତୁ, ଟେଷ୍ଟ କରି ଆଉ ତା ଉପରେ ଆପଣ ଚିଲି ଫ୍ଲେକ୍ସ ଆଉ ଇଏ ଦେଇଦେବେ। ବହୁତ ବଢ଼ିଆ ହେଇଛି। ନିଶ୍ଚିତ ଘରେ ଟ୍ରାଏ କରିବେ, ମୋତେ ଜଣେଇବେ। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.